ଗତ କିଛି ଦିନ ତଳେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବାୟୁ ସ୍ୱାସ୍ଥ୍ୟ ସେବା। ଉନ୍ନତ ସ୍ୱାସ୍ଥ୍ୟସେବା ନିମନ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଯୋଜନାର ସଫଳ ରୂପାୟନ ଗ୍ରାଉଣ୍ଡ ଜିରୋରେ ହୋଇପାରୁନାହିଁ। ସରକାରଙ୍କ ଯୋଜନାର ଅପହଞ୍ଚ ଦୂରରେ ନିରୀହ ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ବି ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପରଜା ମିନିଗୁଡ଼ି ଗାଁ ହେଉଛି ଗ୍ରାମ୍ୟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ମାତ୍ର 7 କିଲୋମିଟର ଦୂର। ଏହି ଗାଁରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା, ଯେଉଁଠି ଖୋଲା ଆକାଶ ତଳେ ଗଛ ଡାଳରେ ରୋଗୀଙ୍କୁ ଦିଆଯାଉଛି ସାଲାଇନ୍, ତାହା ବି ଜଣେ କ୍ୱାକ୍ଙ୍କ ଦ୍ୱାରା। ସୂଚନା ଅନୁସାରେ ଗାଁର ଗରିଜାନୀ ନାମକ 70 ବର୍ଷୀୟ ବୃଦ୍ଧା କୌଣସି କାରଣରୁ ତଳେ ପଡ଼ିଯିବା ଫଳରେ ତାଙ୍କର ହାତ ଗୋଡ଼ ଅଚଳ ହୋଇଯାଇଥିଲା। ଅର୍ଥାଭାବ ଓ ଗାଁରେ କୌଣସି ସୁବିଧା ନଥିବା ହେତୁ ସେ ମେଡିକାଲକୁ ଯାଇପାରିନଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ମାଳିଗୁଡ଼ାରୁ ଜଣକୁ ଡାକି ତାଙ୍କର ଚିକିତ୍ସା କରାଯାଇଥିଲା। ସେଠାକୁ ଜଣେ କ୍ୱାକ୍ ଆସି ରୋଗୀଙ୍କୁ ଏକ ଗଛ ତଳେ ସାଲାଇନ୍ ଦେଇ ଚାଲିଯାଇଥିଲେ। ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରିବେ ଯେ ଦୁର୍ଗମ ଅଞ୍ଚଳରେ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସରକାର ଗରିବଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତେବେ ତାହାର ସଫଳ ରୂପାୟନ ହୋଇପାରୁନାହିଁ କାହିଁକି? ଦେଶ ଡିଜିଟାଲ ମୋଡରେ ଚାଲୁଥିବା ବେଳେ ଦେଶର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଏଭଳି ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଏ ନିରୀହ ଆଦିବାସୀମାନେ ଆଜି ଯାଏଁ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ସ୍ୱାସ୍ଥ୍ୟସେବା ପାଇଁ ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟ କର୍ମୀଙ୍କଠାରୁ ଆରମ୍ଭ କରି ଡାକ୍ତର ଯାଏଁ ସମସ୍ତେ ପ୍ରତି ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ହେଲେ ସେମାନେ କିପରି ଭାବରେ ସ୍ୱାସ୍ଥ୍ୟସେବା ପାଇଁ ଗୁରୁତ୍ୱ ଦେଉଛନ୍ତି, ତାହା ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜାଣି ହେଉଛି। ତେବେ ଯୋଜନାକୁ ଯୋଜନା ଦୂରରେ ନ ରଖି ଗରିବ ନିରୀହ ଆଦିବାସୀଙ୍କ ହିତ ସକାଶେ ଯଦି କିଛି ଉଚିତ ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବାରେ ସୁଧାର ଆସିପାରନ୍ତା ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଅପରପକ୍ଷେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପରେ କ୍ଷୋଭ ପ୍ରକାଶ କରିବା ସହ ବାରମ୍ବାର ଅଞ୍ଚଳର ଏଭଳି ସମସ୍ୟା ସିଡିଏମ୍ଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା। ତେଣୁ ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥା ଲାଗି ରହିଲେ ବାଧ୍ୟ ହୋଇ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।